ବର୍ତ୍ତମାନ ବଡ଼ ଖବର, ପୁରଥ ରୁ ଜଣେ ମହିଳା ଭାସି ଆସି ମହାନଦୀର ପଲସରାଠାରେ ମତ୍ସ୍ୟଜୀବୀ ଭାଇମାନଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ପଳସଦାର ଭାଇମାନେ ବହୁମୂଲ୍ୟ ଜୀବନ ବଞ୍ଚାଇଥିବାରୁ ଅନେକ ଅନେକ ସାଧୁବାଦ। ତେବେ ପୁଣି ଥରେ କହି ରଖୁଛୁ, ପୁରଥ ରୁ ଜଣେ ମହିଳା ଭାସି ଆସି ମହାନଦୀର ପଳସରାଠାରେ ମତ୍ସ୍ୟଜୀବୀ ଭାଇମାନଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ପଳସଦାର ଭାଇମାନେ ବହୁମୂଲ୍ୟ ଜୀବନ ବଞ୍ଚାଇଥିବାରୁ ଅନେକ ଅନେକ ସାଧୁବାଦ।
ହଁ, ଏଇ ମାଉସୀଟା କେନ୍ତା ଆସିଲେ ଆଉ ତମେ କେନ୍ତା ପାଇଲ, କେନ୍ତା ଉଦ୍ଧାର କଲ?
ଏଇଟା ତ ଆମେ ନାଇଁ ଜାନି, ସେ ପୁରତନୁ ତାପରେ ଝାସ ଦେଇ ଦେଇଛନ୍ କି କେନ୍ତା କରିଛନ୍ କି ପାଏନ୍ ବଢ଼ି ଆସିଲା ଯେ ପଲେଇଛନ୍। ତାକର ନାଁ ହଉଛେ ସରୋଜିନୀ ରଣବୀର। ସେନୁ ମଝାନଥି ଆସି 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 ଆସିକରି ଆମର୍ ପଲସଦାର
ଶିଶୁଆଲ।
ହଁ, ଶିଶୁଆଲ କହେସନ୍, ଗୋଟେ ପାର୍ ଅଛେ, ସେନ ଆମର୍ ମେଲେନ ଜଲିଆ ଥିଲେ, ସେ ଦାନି ସେଠ ଆଉ ତାକର ବାପା ରମେଶ ସେଠ, ଆଉ ଗୋଟେ ଥିଲେ ଜିତେନ ମେହେର ଆଉ ତାକର ବାପା ସୁରଦାସ ମେହେର। ସେମାନେ ତାହାକୁ ଉଦ୍ଧାର କରିଛନ୍। ତାରପରେ ସେମାନେ କିଲ୍ଲାଲେ। ତାରପରେ ଆମେ ଜାଲପାଟି ବାଲେ ଥିଲୁ, ସୂର୍ଯ୍ୟକୁମାର ମେହେର ଜାଲପାଟି, ତାହାକୁ ଉଦ୍ଧାର କରିକରି ଆମେ ଏଛିନି ପାନ୍ତରାକେ ଆନିକରି ରଖିଛୁଁ। ତାହାକୁ ସେବା ଶୁଶ୍ରୂଷା କରିକରି ତାହାକୁ ଭୋଗ ଲାଗ୍ଲା, ଖାନା ପିନା ଦେଇକରି ଏଛିନି ତାହାକୁ ଇନ ଆମର୍ ପାଖେ ରଖିଛୁଁ। ସେନୁ ଯାଇକରି ଫେର୍ ଆମେ ଥାନାରେ ହ୍ୟାଣ୍ଡ ଓଭର କର୍ମୁ, ଆଉ ସେନୁ ଥାନା ବାଲେ ତାହାକୁ ତାକର ଘରକେ ଦେଇକରି ଫୋନ୍ କରିକରି ତାକୁ ଫେର୍ ପଠାବେ।
ଆଉ ତାକର ଗୋଡ଼େ ବେରି ଅଛେ କହୁଥିଲେ, କେନ୍ତା ଅଛେ?
ହଁ, ବେଲି ତ ଲାଗିଛେ।
ହଁ।
ଦୁହି ଗୁଡ଼େ ବେଲି ଲାଗିଛେ, ଗୋଟେ ବେଲିକେ ଖୋଲିଲୁ ନ।
ହଁ।
ଆଉ ତାହାକୁ ଏଛିନି ଦୁଇ ଗୋଡ଼କେ ତାକର ଚାଲବାର୍ ଲାଗି ହେଲେ କିଛି ଅସୁବିଧା ନାହିଁ, ଚାଲିକରି ହେଲେ ଆମର ସାଙ୍ଗେ ଯାଇ ସକବେ।
ହଁ।
ଆଉ ତାହାକୁ ରଖିଛୁ ଇନ।
ହଁ, ହଉ, ଠିକ୍ ଅଛି।
Bureau report, the Republic Odisha 24 news.